ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ହରିୟାଣାର କଂଗ୍ରେସ ନେତା ହିମାନୀ ହତ୍ୟା ମାମଲାରେ ତନାଘନା, ଆଜି କରାଯିବ ପୋଷ୍ଟମର୍ଟମ। ରୋହତକରେ ଏକୁଟିଆ ରହୁଥିଲେ। 3 ଦିନ ନିଖୋଜ ପରେ ଗତକାଲି ସୁଟକେସ୍ରେ ମିଳିଥିଲା ଡେଡ୍ ବଡି। ରାଉରକେଲାରୁ ଦେଶୀ ପିସ୍ତଲ ସହିତ ମାରଣାସ୍ତ୍ର ଜବତ, 6 ଜଣଙ୍କୁ ଗିରଫ କଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଗିରଫ ଅଭିଯୁକ୍ତ ଏକାଠି ହୋଇ ଅପରାଧ ଘଟାଇବା ପାଇଁ କରୁଥିଲେ ଯୋଜନା, ମାଡ଼ି ବସିଲା ପୋଲିସ। 80,000 ଅଯୋଗ୍ୟ ହିତାଧିକାରୀ ଫେରାଇଲେଣି କାର୍ଡ। ପ୍ରତିଦିନ 3ରୁ 4 ହଜାର ଲୋକ କାର୍ଡ ଫେରାଉଥିବା ସୂଚନା। କାର୍ଡ ଫେରାଇଲେଣି 4,500 ସରକାରୀ କର୍ମଚାରୀ। 31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଏକକାଳୀନ ତିନିଟି କିସ୍ତିର ଟଙ୍କା। କେନ୍ଦୁଝରଠାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟରେ ଚାଷୀ ଭାଇ ଏବଂ ଭଉଣୀଙ୍କ ଆୟ ବୃଦ୍ଧି କରିବା ପାଇଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର।
ଆଜି ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଆଉ କିଛି ସମୟ ପରେ ଟସ୍ ଜିତିଲେ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବ ଭାରତ। ହାରିଲେ ଦକ୍ଷିଣ ଆଫ୍ରିକା ସହିତ ସେମିରେ ଲଢ଼େଇ। ଗ୍ରୁପ୍ ଏରେ ଶୀର୍ଷ ସ୍ଥାନ ପାଇଁ ଟକ୍କର।
ମାର୍ଚ୍ଚ 1ରୁ ଅସହ୍ୟ ହେଲାଣି ତାତି। 38.5 ଡିଗ୍ରୀ ସେଲସିୟସ ସହିତ ଗତକାଲି ଦେଶର ସବୁଠୁ ତାତିଲା ସହର ଥିଲା ଟିଟଲାଗଡ଼। ଆଜି ବି ଉପରମୁହାଁ ପାରଦ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ତାପମାତ୍ରା।
ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଉଥିଲେ ଛାତ୍ରୀ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ଜନଶୁଣାଣି ଅଭିଯୋଗର ସମାଧାନ ନ କରିବାରୁ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଟ୍ରେଜେରୀ ଅଧିକାରୀଙ୍କୁ କଟକ ଜିଲ୍ଲାପାଳଙ୍କ ନୋଟିସ୍। ଅନେକ ବିଡିଓ ଏବଂ ତହସିଲଦାରଙ୍କର କଟିବ ଦରମା।
ସୋର NH 16ରୁ 22ଟି ବାଲି ଗାଡ଼ି ଜବତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୋର ଆଡିସନାଲ ତହସିଲଦାରଙ୍କ ଚଢ଼ଉ। ବାଲି ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲେ, ଅନ୍ୟ ଗାଡ଼ିକୁ ଧରିବାକୁ ଉଦ୍ୟମ ଜାରି। ବୈତରଣୀ ନଦୀରୁ ବାଲି ନେଇ ଯାଉଥିଲେ ଗାଡ଼ି। ବୃଦ୍ଧଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ନୂଆପଡ଼ା ଏସ୍ପିଙ୍କ ତନାଘନା। ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ। ବନ୍ଧୁକ ଦେଖାଇ ସୁନା ବ୍ୟବସାୟୀଙ୍କଠୁ ଲୁଟ୍। ଯାଜପୁର ଧର୍ମଶାଳା ଥାନା ଅଞ୍ଚଳରେ ମାତିଲେ ଲୁଟେରା। ଧମକ ଦେଇ ନେଇଗଲେ 150 ଗ୍ରାମ ସୁନା ଅଳଙ୍କାର। ଘଟଣାସ୍ଥଳରେ ପୋଲିସର ତଦନ୍ତ।